ମଣ୍ଡିରେ ପଡ଼ିଛି ଚାଷୀର ବର୍ଷକର ଅମଳ। ହେଲେ ନା କିଣିବାକୁ କିଏ ଆସୁଛି, ନା କେବେ କିଣାଯିବ କିଛି ସୂଚନା ଦିଆଯାଉଛି। ଖରା ବର୍ଷା ସହି ଫସଲ ଫଳାଇଥିବା ଚାଷୀ ଏବେ ଶୀତ କାକରରେ ଆଉଟୁ ପାଉଟୁ। କାରଣ ନିଜକୁ ଚାଷୀଙ୍କ ଭାଗ୍ୟ ବିଧାତା ବୋଲାଉଥିବା ମିଲ୍ ମାଲିକ ନିଜ ନିଜ ଦାବି ସହ ଜିଦ୍ରେ ଅଟଳ। କଷ୍ଟମ ମିଲିଂ, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ସହ ପରିବହନ ଖର୍ଚ୍ଚ ବୃଦ୍ଧି ଆଦି ଦାବିକୁ ଧରି ଯୋଗାଣ ବିଭାଗ ସହ ଆଲୋଚନା କରିଥିଲା All Odisha Rice Millers Association। ନୟାପଲ୍ଲୀରେ ଥିବା ରାଜ୍ୟ ଖାଉଟି ଓ ଯୋଗାଣ ନିଗମ କାର୍ଯ୍ୟାଳୟରେ ଏମ୍ଡିଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା, କିନ୍ତୁ ବାହାରି ପାରିଲାନି ସମାଧାନର ବାଟ। ଶେଷରେ ଆଜିଠୁ ମଣ୍ଡିରୁ ଚାଷୀଙ୍କ ଧାନ ସଂଗ୍ରହ ପ୍ରକ୍ରିୟାରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିବା ସଂଘ କହିଛି।
ଯେଉଁ ଆମର କଷ୍ଟଡି ମେଣ୍ଟେନାନ୍ସ ଆଉ ଟ୍ରାନ୍ସପୋର୍ଟେସନ ଚାର୍ଜେସର ଆମର ପେମେଣ୍ଟ ହେଇନି, ତା ଉପରେ ନିଷ୍ପତ୍ତି ନିଅନ୍ତୁ କହିକିନା। କିନ୍ତୁ 23-24ର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆଜି ଯେତେବେଳେ ଆମେ କହିଲୁ, ଆପଣ ତ 23-24 ଦେଇନାହାନ୍ତି, 24-25 ବି ଦେଇନାହାନ୍ତି, 25-26ରେ ଆମେ କେଉଁ ଆଧାରରେ ପାଇବୁ? ସେ ତାଙ୍କୁ କହିଲେ ଯେ ଆମେ ଏଇଟା କେବେ ଏବେ କହିପାରିବୁନି। ଆମେ କଷ୍ଟମ ମିଲିଂ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମର ମିଲ୍ରେ ଆମେ ଧାନ ଆଣିକି ରଖିବୁନି କି ଟ୍ରାନ୍ସପୋର୍ଟେସନ କାମ କରିବୁନି।
ଏଣେ ରାଜ୍ୟବ୍ୟାପୀ ଟେନସନରେ ଧାନ ଚାଷୀ। କେଉଁଠି ମଣ୍ଡି ଖୋଲିଛି ସତ, ହେଲେ ଟୋକନ ଧରି ଚାଷୀ ବସିଛି ତ ଆଉ କେଉଁଠି ଟୋକନ କଥା ଛାଡ଼ନ୍ତୁ, ମଣ୍ଡି ହିଁ ଆରମ୍ଭ ହୋଇନାହିଁ। ଏହି ଦୁଇଟି ଚିତ୍ର ଦେଖନ୍ତୁ। ଗୋଟିଏ ହେଉଛି ବଲାଙ୍ଗୀର ମଲମୁଣ୍ଡା ଧାନ ମଣ୍ଡିର, ଆଉ ଗୋଟିଏ ହେଉଛି ସମ୍ବଲପୁର ଭୋଜପୁର ଧାନ ମଣ୍ଡିର। ଉଭୟ ସ୍ଥାନରେ ଗତ ନଭେମ୍ବରରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ଧାନ ଉଠୁନଥିବାରୁ ଚାଷୀଙ୍କୁ ଘାରିଛି ଟୋକନ ଲ୍ୟାପ୍ସ ଚିନ୍ତା। ତେଣୁ ଚାଷୀ ବି ତାତିଲେଣି, ବ୍ୟବସ୍ଥା ବିରୋଧରେ ଗର୍ଜିବା ସହ ବିକ୍ଷୋଭ ପ୍ରଦର୍ଶନ କଲେଣି। ଆଗକୁ ଧାନ ନ ଉଠିଲେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
ମାନେ 1 ମାସ 3 ଦିନ ହେଇଗଲା ତ ଧାନ ଗିରାକ ବହୁତ ଅଚଳ ଅବସ୍ଥାରେ ପଡ଼ିଛି। ମିଲର ଉଠାଉନାହାନ୍ତି, ଟାର୍ଗେଟ ନାହିଁ। ମଝି ମଝିରେ ଟାର୍ଗେଟ ଦେଉଛନ୍ତି, ଟାର୍ଗେଟଟା ସରିଯାଉଛି, ଟାର୍ଗେଟ ଦେଲା ପରେ ଗାଡ଼ି ଆସୁନି।
ମଣ୍ଡି ଲେଟ୍ରେ ଖୋଲିଲା, ତାପରେ ଧାନ ଯେତେବେଳେ ଆନେ ମିଲର ମାନେ ଗାଡ଼ି ନେଇ ପଠାବାର୍, ଖେତ ମାନଙ୍କୁ ଧାନ ରହିଗଲାନ, ଖୋଲା ଆମକୁ ଗଦା ଗଦା ଅଛି, ବସ୍ତା ନେଇକି କିଛି ନି, ଯେନ୍ଟା ବସ୍ତା ଘିନି ଘିନି ଆଣୁଛୁ, କାଁ କର୍ମା ଆଜ୍ଞା, ଫେର୍ ବି ଧାନ ମିଲର ନେଇ ଉଠାବାର୍।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଚାଷୀ ଆଶା କରିଥିଲେ ଏଥର ଧାନ ବିକିଲେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ, କିନ୍ତୁ ଧାନ ମଣ୍ଡିର ଦର୍ଶନ ହିଁ ନାହିଁ। ଶେଷରେ ପ୍ରତିକୂଳ ସ୍ଥିତିକୁ ସହି ଅମଳ କରିଥିବା ଧାନ ଚାଷୀ ଏବେ ଅକଳରେ। କାରଣ ଚାଷୀଙ୍କ ପାଖରେ ପହଞ୍ଚିନି ଟୋକନ, ତେଣୁ ମଣ୍ଡି ଖୋଲିବ କି ନାହିଁ ଦ୍ୱନ୍ଦ୍ୱରେ ସମସ୍ତେ। ଶେଷରେ ବାଧ୍ୟ ହୋଇ କ୍ଷତି ସହି ଅନ୍ୟ ବ୍ୟବସାୟୀଙ୍କୁ 1800 ଟଙ୍କାରେ ଟେକି ଦେଉଛନ୍ତି କଷ୍ଟ ଉପାର୍ଜିତ ଫସଲକୁ। ଏଭଳି ଅଭାବନୀୟ ସ୍ଥିତି ପରେ ଭଞ୍ଜନଗର ଉପଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋକୁ ଯାଇ ମିଲର୍ସ ଏବଂ ସମବାୟ ସମିତି ସମ୍ପାଦକଙ୍କୁ ତାଗିଦ କରିଛନ୍ତି। ତା ସହ କଟନୀ ଛଟନୀ ସ୍ଥିତିର ଯାଞ୍ଚ କରି ତିନିଟି ମଣ୍ଡିର କର୍ମଚାରୀଙ୍କୁ ଜାରି କରିଛନ୍ତି ସୋକଜ ନୋଟିସ୍।
ଟୋକେନ୍ ଫୋକେନ୍ କିଛି ନାହିଁ ଏପର୍ଯ୍ୟନ୍ତ, କାହାକୁ ନାହିଁ, କିଏ ନାହିଁ, ଏ ସାହିର ନାହିଁ। ଏଇ ଯେଉଁ ଗାଉଁଳି ଲୋକ, ବ୍ୟବସାୟୀ ଲୋକ ଆସିଛନ୍ତି, ଏମାନେ ବିକ୍ରି, ତାଙ୍କୁ ଆମେ ବିକ୍ରି କରିଦେଉଛୁ 1800 ଟଙ୍କା ଲେଖେ।
ଆମ ଜିଲ୍ଲା ପାଇଁ ଦେଖିବେ 35 ଲାଖ କ୍ୱିଣ୍ଟାଲର ଟୋକନ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ ହେଇଛି ଏବଂ ମଣ୍ଡିକୁ ମଧ୍ୟ 7 ମାସ ଡିଷ୍ଟ୍ରିବ୍ୟୁସନ ଆଜି ସନ୍ଧ୍ୟା ସୁଦ୍ଧା ସାରିଛୁ। ଚଟନି କଟନୀ କୌଣସି ଜାଗାରେ ଆମେ ଗ୍ରହଣ କରିବୁ ନାହିଁ। ଯଦି
ଗୋଟିଏ ପଟେ ମିଲର୍ସ ଯୋଗାଣ ବିଭାଗ ମଧ୍ୟରେ ହୋଇପାରୁନି ବୁଝାମଣା, ଆରପଟେ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଯୋଗାଣ ବିଭାଗ କହିଛି, ମିଲର୍ସକୁ ସମୟ ମଗାଯାଇଛି, ସେମାନଙ୍କ ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି, ପୂରଣ କରାଯିବ। ଚାଷୀଙ୍କଠୁ ଧାନ ସଂଗ୍ରହ ଯେପରି ପ୍ରଭାବିତ ନ ହେବ ବିଭାଗ ତତ୍ପର ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।